ରାଜଧାନୀ ଭୁବନେଶ୍ୱରରେ ବର୍ତ୍ତମାନ ନୂଆ ବର୍ଷକୁ ନେଇ ବ୍ଲକିଂ ଚେକିଂ ଆରମ୍ଭ ହୋଇଛି। ଆପଣ ଦେଖିପାରୁଥିବେ, ଏ ହେଉଛି କଳ୍ପନା ଛକର ଚିତ୍ର। ବଡ଼ଗଡ଼ ଥାନାର ଯେଉଁ ରହିଛନ୍ତି ଥାନା ଅଧିକାରୀ, ସେ ବର୍ତ୍ତମାନ ବ୍ଲକିଂ ଚେକିଂ ଆରମ୍ଭ କରିଦେଇଛନ୍ତି। ରାତି 12ଟା ବର୍ତ୍ତମାନ ସମୟ ହୋଇଛି। ସମସ୍ତ ଗାଡ଼ିକୁ ରଖେଇ ଯାଞ୍ଚ କରାଯାଉଛି, ପ୍ରକୃତରେ ଯେଉଁ ଗାଡ଼ିରେ କ'ଣ ଯାଉଛି, ମାଲିକ ଯିଏ ଗାଡ଼ି ଚାଳକ ରହିଛନ୍ତି ସିଏ ମଦ ପିଇଛନ୍ତି ନା ନାହିଁ ଏବଂ ସେମାନେ କେଉଁଠିକି ଯାଇଥିଲେ ଏବଂ କୁଆଡ଼େ ଫେରୁଛନ୍ତି, ଏସବୁ ମଧ୍ୟ ପଚାରୁଛନ୍ତି। ଆମେ ଆଲୋଚନା କରିବା। ମ୍ୟାଡ଼ାମ୍, ଯେଉଁ ବ୍ଲକିଂ ଚେକିଂ ଇଏ ନୂଆ ବର୍ଷ ପାଇଁ ନା ସବୁଦିନିଆ?
ନାଇଁ, ସବୁଦିନ ତ ହୁଏ ନା, ସବୁଦିନ ଏଥିରେ ହୁଏ। ନୂଆ ବର୍ଷ ପାଇଁ ବେଶୀ ଟିକେ ଆୱାର ଅଛନ୍ତି ସମସ୍ତେ।
ଆଚ୍ଛା, ଏ ଯେଉଁ ଚେକିଂ ହେଉଛି ରାତି ତମାମ ହେବ?
ହଁ, ରାତି ତମାମ ତ 4ଟା ପର୍ଯ୍ୟନ୍ତ ଆମେ ରହିବୁ ଏଇଠି ଆଜ୍ଞା।
ଏଇ ଚେକିଂରେ କ'ଣ ଚେକିଂ ହେଉଛି? ମାନେ ଯେଉଁମାନେ ମଦ୍ୟପ ଗାଡ଼ି ଚଲାଉଛନ୍ତି ସେମାନେ ନା ଆଉ କିଛି ଅନ୍ୟ?
ହଁ, ମଦ୍ୟପ ଗାଡ଼ି, ଆଉ କିଛି ଯଦି ଅନଲଫୁଲ୍ ଜିନିଷ ଯଦି ତୁମେ ଗାଡ଼ିରେ ନେଇଯାଉଥିବେ ତାକୁ ବି ଚେକିଂ ହେଉଛି। ସ୍ପେସିଆଲି ମଦ୍ୟପ ଯେଉଁମାନେ ଡ୍ରଙ୍କନ୍ ଡ୍ରାଇଭର ଆଣ୍ଡ ଅନଲଫୁଲ୍ ଯେକୌଣସି ଜିନିଷ ସବୁ।
ଆଚ୍ଛା, ଖାଲି ବାଇକ୍, କାର୍ ନା ବାଇକ୍ ବି ଚେକିଂ?
ବାଇକ୍ ବି ଯଦି ଡାଉଟ୍ ହେଲା କି ସେମାନେ ଡ୍ରିଙ୍କସ୍ କରିକି ଡ୍ରାଇଭ୍ କରୁଛନ୍ତି, ସେମାନଙ୍କୁ ବି ଆଣ୍ଡ ସବୁ କାର୍।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ନେତା ଗାଡ଼ିମାନଙ୍କୁ ଚେକ୍ ହେଉଛି? ଯେଉଁମାନେ ବିଜେପି ପାର୍ଟିର ଲଗାଉଛନ୍ତି ପତାକା, ତାଙ୍କ ଗାଡ଼ି ତ ଛଡ଼ା ହେଉଛି, କିଛି ଦେଖା ଗୋଟେ ଗାଡ଼ି
ନାଇଁ। ଆପଣ ଭ୍ରମରେ ଅଛନ୍ତି। ସମସ୍ତଙ୍କୁ, ଇଚ୍ ଆଣ୍ଡ ଏଭ୍ରି ଗାଡ଼ିକୁ ଆମେ ଷ୍ଟ୍ରିଟ୍ ଫୁଲ୍ ଚେକ୍ କରୁଛୁ। ବିଜେପି ନୋ ମ୍ୟାଟର କି କେଉଁ ପାର୍ଟି। ଏବେ ଆପଣ ଆୱାର ରୁହନ୍ତୁ କି ଆମେ ସବୁ ପାର୍ଟିକୁ।
ନାଇଁ, ଆମେ ଏବେ ଦେଖିଲୁ ଗୋଟେ ଗାଡ଼ି ଗଲା, ଆପଣ ଖାଲି ଦେଖିଲେ ପତାକା ଲାଗିଛି, ତାପରେ ଛାଡ଼ିଦେଲେ ଆପଣ।
ନାଇଁ, ସେମିତି ମୁଁ ଦେଖିନଥିବି ମେ ବି, ବଟ୍ ସମସ୍ତଙ୍କୁ।
Okay, thank you. ଆପଣ ଶୁଣୁଥିଲେ, କୌଣସି ଲୋକଙ୍କୁ ବି ନିସ୍ତାର ନାହିଁ, କାରଣ ଯେହେତୁ କଡ଼ାକଡ଼ି କମିଶନରଙ୍କ ନିର୍ଦ୍ଦେଶ ରହିଛି ଯେ ଯିଏ ବି ଜିରୋ ନାଇଟ୍ କିମ୍ବା ରାତିରେ ମଦ୍ୟପାନ କରି ଗାଡ଼ି ଚଲେଇବେ, ସେମାନଙ୍କୁ ମୋଟା ଅଙ୍କର ଜରିମାନା ସହିତ ଥାନାରେ ରାତି କାଟିବାକୁ ପଡ଼ିବ। ଏବଂ ଆପଣ ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ଗାଡ଼ି ଆସିକି ଠିଆ ହେଉଛନ୍ତି ଏବଂ ଯେଉଁ ଥାନା ଅଧିକାରୀ ସହିତ ଯେଉଁମାନେ ଅଛନ୍ତି ତାଙ୍କର ଷ୍ଟାଫ୍, ସେମାନେ ମଧ୍ୟ ଯାଞ୍ଚ କରୁଛନ୍ତି, ଡିକି ଖୋଲୁଛନ୍ତି, ଡ୍ରାଇଭରଙ୍କ ସହିତ ଆଲୋଚନା କରୁଛନ୍ତି, ତାପରେ ପରେ ଛାଡ଼ୁଛନ୍ତି। ତ ଏ ହେଉଛି କଳ୍ପନା ଛକର ଦୃଶ୍ୟ। ଏମିତି ରାଜଧାନୀରେ ସବୁ ଛକରେ ଏବଂ ଯେଉଁ ରହିଛି ମେନ୍ ମେନ୍ ମୁଖ୍ୟ ପ୍ରବେଶ ପଥ, ସେଇଠି ପୋଲିସ ତାର ପଇଁତରା ମାରୁଛି, ଗାଡ଼ି ଚେକ୍କୁ ଜୋରଦାର କରୁଛି ଏବଂ ଯେଉଁମାନେ ପ୍ରକୃତରେ ମଦ ପିଇ କିମ୍ବା ଅନ୍ୟ କୌଣସି ଅନୈତିକ କାମରେ ନିୟୋଜିତ ଅଛନ୍ତି ବୋଲି ସନ୍ଦେହ କରୁଛି, ସେମାନଙ୍କୁ ପୋଲିସ ରଖେଇ ପଚରା ଉଚରା କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶୁଙ୍କ ସହ ଆଶୁତୋଷ ମହାପାତ୍ର, କନକ ନ୍ୟୁଜ୍।